ନମସ୍କାର, ମୁଁ ଅନୁଜ ଆଉ ଆପଣ ସ୍ୱାଗତ ଓଡ଼ିଶା କ୍ରିଏଟିଭିଟିରେ। ଗତକାଲି ଆମ ରାଜ୍ୟ ସରକାର ସଫଳ ଯୋଜନାର ଶୁଭାରମ୍ଭ କରିଦେଇଛନ୍ତି। ତେବେ ସଫଳ ଯୋଜନା କ'ଣ? ଇଏ ଖାଇବା ବାଲା ସଫଳ ନୁହେଁ। ସଫଳ ଯୋଜନା ହେଉଛି ସକ୍ସେସ୍ ବା ସଫଳର ଫୁଲ ଫର୍ମ ହେଉଛି Simplified Application for Agriculture Loan। ଚାଷୀମାନଙ୍କୁ ସହଜରେ ଲୁଣ, ଲୁଣ ନୁହେଁ, ଋଣ ସାହାଯ୍ୟରେ ସହ ଚାଷୀମାନଙ୍କୁ ସହଜରେ ଋଣ ମିଳିବା ପାଇଁ ସରକାର ମଧ୍ୟ ଏ ପୋର୍ଟାଲର ଶୁଭାରମ୍ଭ କରିଛନ୍ତି। ତେବେ ଏଥିରେ ରେଜିଷ୍ଟର କେମିତି କରିବା ବା ଚାଷୀମାନେ କେମିତି ଲୋନ୍ ପାଇପାରିବେ, ସମ୍ପୂର୍ଣ୍ଣ ଡିଟେଲରେ ମୁଁ ଆପଣଙ୍କୁ ଅପଡେଟ୍ ଜଣେଇବି। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ନିହାତି ଭାବରେ ଲାଇକ୍ କରିଦିଅନ୍ତୁ। ସବସ୍କ୍ରାଇବ କରିନଥିଲେ ସବସ୍କ୍ରାଇବ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ପ୍ରଥମତଃ ଏହାର ଯେଉଁ ୱେବସାଇଟ୍ ରହିଛି safal.odisha.gov.in, ଯାହାର ଲିଙ୍କ ମୁଁ ଡେସ୍କ୍ରିପସନରେ ଦେଇଦେବି, ଆପଣ ଚାହିଁଲେ ଚେକ୍ କରିପାରିବେ। ଏବେ ଯୋଜନା କିପରି କାମ କରିବ ଦେଖନ୍ତୁ। ସମସ୍ତେ ଆପଣମାନେ ଜାଣିଛନ୍ତି କୃଷକ ଓଡ଼ିଶା। ତେବେ ଏବେ କୃଷକ ଓଡ଼ିଶା ପୋର୍ଟାଲଟି ମେନ୍ ରହିବ। ଯଦି ଆପଣ ସେଇଠାରେ ରେଜିଷ୍ଟର କରୁଛନ୍ତି, ଯଦି ଆପଣ ଚାଷୀ ବୋଲି ଜଣେ ରେଜିଷ୍ଟର କରୁଛନ୍ତି, ତାହେଲେ ସମସ୍ତ ପ୍ରକାର ସୁବିଧା ମଧ୍ୟ ପାଇପାରିବେ। ଏମିତିକି କାଳିଆ ଯୋଜନା ବି ପାଇପାରିବେ, ଅନ୍ୟାନ୍ୟ ଚାଷୀ କ୍ଷେତ୍ରରେ ଆସୁଥିବା ବେନିଫିଟ ମଧ୍ୟ ଆପଣ ସେଥିରୁ ପାଇପାରିବେ। ତେବେ ଇଏ ଯେଉଁ ସରକାର ଲଞ୍ଚ କରିଦେଇଛନ୍ତି ସଫଳ, ଯାହାକି ସଫଳ ଯୋଜନା ବା ସଫଳ ସ୍କିମ୍ ବା ପୋର୍ଟାଲ ଯାହା ବି ଆମେ କହିପାରିବା। ତେବେ ଯେଉଁମାନେ କୃଷକ ଓଡ଼ିଶାରେ ଲଗ୍ଇନ୍ କରିଛନ୍ତି ବା ରେଜିଷ୍ଟର କରିଛନ୍ତି, ଚାଷୀ ବୋଲିକି ପଞ୍ଜୀକରଣ କରିଛନ୍ତି, ସେଟାର ସମସ୍ତ ଡାଟାବେସ୍ ଆପଣଙ୍କ ଏ ସଫଳ ଓଡ଼ିଶାରେ ବା ସଫଳ ଯୋଜନାରେ ମଧ୍ୟ ଆସିବ। ଯେପରି ଆମେ ମଧ୍ୟ ସଫଳ ୱେବସାଇଟ୍ ଭିଜିଟ୍ କରିବା, ଉପରେ ଆପଣଙ୍କୁ ମିଳିଯିବ ରେଜିଷ୍ଟର ବା ଲଗ୍ଇନ୍ କରିବା ପାଇଁ। ଆପଣ ରେଜିଷ୍ଟର କ୍ଲିକ୍ କଲେ ବା ଲଗ୍ଇନ୍ରେ କ୍ଲିକ୍ କଲେ ଆପଣଙ୍କ ଆଧାର ନମ୍ବର ପଳେଇ ଆସିବ। ସେଇ ଆଧାର ନମ୍ବର ଯୋଉଟାକି ଆପଣ ଆଧାର ନମ୍ବର ତ ସମସ୍ତଙ୍କର ଗୋଟିଏ, ସେଇ ଆଧାର ନମ୍ବର ଦେଇକି ଆପଣ ଲଗ୍ଇନ୍ରେ କ୍ଲିକ୍ କଲେ କୃଷକ ଓଡ଼ିଶାରେ ଯୋଉ ଡାଟାବେସ୍, ଯୋଉ ଖତିଆନ ଦେଖେଇବ, ଯୋଉ ଡକ୍ୟୁମେଣ୍ଟ ଦେଖେଇବ, ସେ ସମସ୍ତ ଜିନିଷ ଆପଣଙ୍କର ଏଠି ସଫଳ ଓଡ଼ିଶାରେ ଦେଖେଇଦେବ, ଯୋଉଥିରେ ଆପଣ ମେନ୍ ରହିବ ସଫଳ କୃଷକ ଓଡ଼ିଶାରେ ରେଜିଷ୍ଟର କଲେ ଆପଣ ସମସ୍ତ ଡାଟାବେସ୍ ସଫଳ ଓଡ଼ିଶାକୁ ପଳେଇ ଆସୁଛି। ଏବେ କେଉଁ କେଉଁ ପ୍ରକାର ଲୋନ୍ ଅଛି ବା କିପରି ଡିଟେଲ ମୁଁ ଆପଣଙ୍କୁ ଜଣାଉଛି, ଆପଣମାନେ ଦେଖନ୍ତୁ, ସମ୍ପୂର୍ଣ୍ଣ ଅପଡେଟ୍ ମଧ୍ୟ ବି ପାଇପାରିବେ। ଏବେ ମୁଁ ଆପଣଙ୍କୁ ୱେବସାଇଟ୍ ଉପରକୁ ମଧ୍ୟ ନେଉଛି।
ଏବେ ଦେଖନ୍ତୁ, ସେ ୱେବସାଇଟ୍ର ଲିଙ୍କ୍ ରହିଛି safal.odisha.gov.in। ଏ ୱେବସାଇଟ୍ର ଲିଙ୍କ୍ ମଧ୍ୟ ମୁଁ ଡେସ୍କ୍ରିପସନ୍ ଦେବି, ଆପଣ ଚାହିଁଲେ ଚେକ୍ କରିପାରିବେ। ତେବେ ଲଗ୍ଇନ୍ ପ୍ରୋସେସ୍ ତ ମୁଁ ଆପଣଙ୍କୁ ଜଣାଇ ଦେଇଛି। ଏବେ ଦେଖନ୍ତୁ, ଥ୍ରୀ ଲାଇନ୍ରେ କ୍ଲିକ୍ କଲେ ଆପଣଙ୍କ ସାମ୍ନାରେ ବ୍ୟାଙ୍କ ଲୋନ୍ ପ୍ରଡ଼କ୍ଟ ଆସୁଛି। ଯେପରି ତାରି ଉପରେ କ୍ଲିକ୍ କରିବା, ଆପଣ ଚାହିଁଲେ ଡିଷ୍ଟ୍ରିକ୍ଟ, ଆପଣ ବ୍ଲକ୍ ଏ ସମସ୍ତ ଦେଇକି କେଉଁ ବ୍ୟାଙ୍କ ଦେଇକି ସିଲେକ୍ଟ କଲେ ପର୍ଟିକୁଲାର ସେଇ ବ୍ୟାଙ୍କରେ ଯେଉଁ ପ୍ରଡ଼କ୍ଟ ଥିବ ଦେଖାଇବ। ନହେଲେ ଆପଣ ଦେଖନ୍ତୁ, ତଳକୁ ତଳକୁ ସ୍କ୍ରୋଲ୍ କରିବେ, ଆକ୍ସିସ୍ ବ୍ୟାଙ୍କରେ ଚାରୋଟି ଲୋନ୍ ପ୍ରଡ଼କ୍ଟ ରହିଛି, ବାଲାସୋର ଭଦ୍ରକ ବ୍ୟାଙ୍କରେ ଦୁଇଟି ଲୋନ୍ ରହିଛି, ବନ୍ଧନ ବ୍ୟାଙ୍କରେ ତିନୋଟି ଲୋନ୍ ପ୍ରଡ଼କ୍ଟ ରହିଛି, ବ୍ୟାଙ୍କ ଅଫ୍ ବରୋଡ଼ାରେ 16ଟି ପ୍ରଡ଼କ୍ଟ ରହିଛି। ଯଦି ତାରି ଉପରେ କ୍ଲିକ୍ କରୁଛେ, ଏଠି ଦେଖନ୍ତୁ, ଆପଣଙ୍କ ସାମ୍ନାରେ ପୁରା ଡିଟେଲ୍ ପଳେଇ ଆସୁଛି। Tractor based on only KYC document, tractor where land required, ତାପରେ ଆପଣଙ୍କ ଡାଇରୀ ୟୁନିଟ୍, ଫିସରୀ, ତାପରେ ମସରୁମ୍ ଫାର୍ମିଂ, ଏମିତି ନାନା ପ୍ରକାର ରହିଛି। ଯଦି ଆପଣ ମସରୁମ୍ ଫାର୍ମିଂ ପାଇଁ ଲୋନ୍ ନେବା ପାଇଁ ଚାହିଁବେ, ଭ୍ୟୁ ଡିଟେଲରେ କ୍ଲିକ୍ କରିବେ। ତେବେ ଏଇଠି ସମ୍ପୂର୍ଣ୍ଣ ଡିଟେଲ୍ ମଧ୍ୟ ଆପଣ ଦେଖିପାରିବେ। ଆପଣଙ୍କର ଏଜ୍ ଲିମିଟ୍ କେତେ ହେଇଥିବା ଦରକାର, ଆପଣ ଜଣେ ଚାଷୀ ହୋଇଥିବା ଦରକାର। ଏଥିରେ ଦେଖନ୍ତୁ, ମ୍ୟାକ୍ସିମମ୍ ଲୋନ୍ ଆମାଉଣ୍ଟ କେତେ ଟଙ୍କା ମିଳିବ, ଏମିତିକି ଏଥିରେ କେତେ ମାସ ପାଇଁ ଲୋନ୍ ନେଇପାରିବେ, ପ୍ଲସ୍ ଆପଣଙ୍କୁ ଇଣ୍ଟରେଷ୍ଟ ରେଟ୍ ଦେଖନ୍ତୁ, 9% ଆପଣଙ୍କୁ ଆପ୍ରୋକ୍ସିମେଟଲି ଲେଖିଛି, ପ୍ଲସ୍ ଆପଣଙ୍କୁ ପ୍ରୋସେସିଂ ଚାର୍ଜ ବାବଦକୁ 1% ମଧ୍ୟ ରହିଛି। ତେବେ ଏହି ପ୍ରୋସେସ୍ରେ ଆପଣ ଚେକ୍ କରିପାରିବେ, ଆପ୍ଲାଏ ମଧ୍ୟ କରିପାରିବେ।